ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞା ୱାର୍ଲଡ଼କୁ। ମୁଁ ଆଜି ଆପଣଙ୍କୁ ଗୋଟେ ଗପ କହିବାକୁ ଚାହୁଁଛି, ଚାଲନ୍ତୁ ଶୁଣିବା। କାହାଣୀ ଆରମ୍ଭ ହୁଏ ଓଡ଼ିଶାର ଏକ ଗ୍ରାମରୁ। ଗ୍ରାମର ନାମ ଥିଲା ମସୁରପୁର। ସେ ଗାଁରେ ଜଣେ ଚାଷୀ ତାର ଦୁଇଟି ପିଲା, ଜଣକୁ 4 ବର୍ଷ, ଅନ୍ୟଟି 2 ବର୍ଷର, ଏବଂ ସ୍ତ୍ରୀକୁ ନେଇ ରହୁଥାଏ। ବହୁତ ଭଲରେ ଥାଆନ୍ତି, ବହୁତ ଖୁସିରେ ଥାଆନ୍ତି। ଦିନେ ତାଙ୍କ ଗାଁକୁ, ତାଙ୍କ ପଡ଼ିଶାକୁ ରହିବା ପାଇଁ ଜଣେ ବ୍ୟାଙ୍କ ଏମ୍ପ୍ଲୟର, ବ୍ୟାଙ୍କ ମ୍ୟାନେଜର ଆସିଲେ ରହିବା ପାଇଁ। ସେ ରହିଲେ। କିଛି ଦିନ ବିତିଗଲା। କୃଷକ ସେମାନଙ୍କୁ ଦେଖି ବହୁତ ଦୁଃଖରେ ରହୁଥିଲା, ବହୁତ କଷ୍ଟରେ ରହୁଥିଲା। ସେ ଭାବୁଥିଲା କି କାଶ ମୋ ପାଖରେ ବି ଗୋଟେ ଫୋର୍ ହ୍ୱିଲର୍ ଥାଆନ୍ତା, ମୁଁ ବି ଜବ୍ କରିଥାନ୍ତି। ତାକୁ ଆଗ ଭଳି ଆଉ କାମ କରିବା ପାଇଁ ଭଲ ଲାଗୁନଥିଲା। ସେ ନିଜ ଭାଗ୍ୟକୁ ବହୁତ ନିନ୍ଦା କରୁଥିଲା। ଭାବୁଥିଲା କି ଭଗବାନ କାହିଁକି ମୋତେ ଏପରି ଭାଗ୍ୟ ଦେଇଛନ୍ତି? ସକାଳ 5ଟାରୁ ଉଠି ବିଲକୁ ଯିବାକୁ ପଡ଼ୁଛି। ଏ କି ଜୀବନ! ଫୋର୍ ହ୍ୱିଲର୍ ତ ଦୂରର କଥା, ମୋଟର ସାଇକେଲଟେ ବି ମୁଁ କିଣିପାରୁନି। କୃଷକ ସ୍ତ୍ରୀ ଜଣଙ୍କୁ ବି ଭଲ ଲାଗୁନଥାଏ। ସେ ଦେଖୁଥାଏ ବ୍ୟାଙ୍କ ମ୍ୟାନେଜର ସ୍ତ୍ରୀ କେତେ ଦାମୀ ଶାଢ଼ୀ ପିନ୍ଧୁଥାଏ, ପିଲା ବି ଇଂଲିଶ ମିଡ଼ିୟମରେ ପଢ଼ୁଥାନ୍ତି, ଫୋର୍ ହ୍ୱିଲରରେ ବସି ହୋଟେଲ ଯାଉଥାନ୍ତି ଖାଇବା ପାଇଁ। ଏଥର ସେ ତା ମନର କଷ୍ଟକୁ ଆଉ ରଖିପାରିଲାନି। ଶେଷରେ ଯାଇକି ସେ ତା ସ୍ୱାମୀଙ୍କୁ କହିଲା, ମୁଁ ତୁମକୁ ବାହାରିଥିଲି, କି ସୁଖ ଦେଉଛ ମୋତେ? ଗୋଟେ ମୋଟର ସାଇକେଲଟେ ବି କିଣିପାରୁନ ତମେ। ବାହା ହେଇକି ଆସିଥିଲି କ'ଣ ଏଇଥିପାଇଁ? ଗୋଟେ ନୁହେଁ, ଦୁଇଟା ପିଲା ତାକୁ ଧରି ସାଇକେଲରେ ଗଲେ କି ଅବସ୍ଥା ଲାଗୁଛି, ତମେ କିଛି ବୁଝୁଛ? କୃଷକ ଜଣଙ୍କୁ ବହୁତ ଖରାପ ଲାଗିଲା। 2 ମାସ ପରେ ସେ EMIରେ ଗୋଟେ ଗାଡ଼ିଟେ ଆଣିଲା। କିଛି ଦିନ ଗଲା, ଆଗ ଭଳି ଆଉ ତାଙ୍କ ପରିବାରରେ ଖୁସି ନାହିଁ। କୃଷକ ଜଣକୁ ପଇସା ପାଇଁ ବହୁତ ଚିନ୍ତା। ସେ ଗାଡ଼ିର ମାସକୁ ମାସ EMI ବି ଭରିବାକୁ ପଡ଼ୁଛି। ରାତିରେ ନିଦ ବି ଭଲସେ ହେଉନଥାଏ। ଦିନେ ତାଙ୍କ ଗାଁକୁ ଜଣେ ସାଧୁ ମହାତ୍ମା ଆସିଲେ। ବହୁତ ଲୋକ କହୁଥିଲେ କି ସେ ସମସ୍ତଙ୍କ ଦୁଃଖ ଦୂର କରିଦେଉଥିଲେ। ଗାଁ ଲୋକ ସମସ୍ତେ ନିଜ ନିଜ ଦୁଃଖ ନେଇ ତାଙ୍କ ପାଖକୁ ଗଲେ। ଏ କୃଷକ ମଧ୍ୟ ତାଙ୍କ ସ୍ତ୍ରୀକୁ ଧରି ଯାଇଥିଲେ। ଜଣେ ପରେ ଜଣେ ଧାଡ଼ିରୁ ଯାଉଥାନ୍ତି, ନିଜ ନିଜ ଦୁଃଖ କହୁଥାନ୍ତି। କୃଷକ ଜଣେ ଦେଖିଲେ ତାଙ୍କ ଆଗରେ ଜଣେ ଧନୀ ଲୋକ ଛିଡ଼ା ହୋଇଛି। ତାର ମନରେ ପ୍ରଶ୍ନ ଆସିଲା, ଆଙ୍କ ପାଖରେ ତ ସବୁ ଅଛି, କିନ୍ତୁ ଇଏ ଏଠାକୁ ଆସିବା କ'ଣ ଦରକାର? ହେ ପ୍ରଭୁ, ଯାହାକୁ ଦରକାର ତାକୁ ଦେଉନାହଁ, ଆଉ ଯିଏ ସମ୍ଭାଳି ନ ପାରିବ ତା ପାଖେ ଉଜାଡ଼ି ଦେଉଛ। ଧନ୍ୟ ତମେ। କିଛି ସମୟ ଗଲା ପରେ ଏଥର ଧନୀ ଜଣକ ଦୁଃଖ ଜଣାଇବା ପାଇଁ ଗଲେ। ସାଧୁ ପଚାରିଲେ, ଦୁଃଖ କ'ଣ କୁହ? ଧନୀ ଜଣକ କହିଲେ, ହେ ସାଧୁ ମହାତ୍ମା, ଭଗବାନଙ୍କ କୃପାରୁ ମୋ ପାଖେ ବହୁତ ଧନ ଅଛି, କିନ୍ତୁ ମୁଁ ଶାନ୍ତି ଟିକେ ପାଇପାରୁନାହିଁ। ଆମ ପରିବାରକୁ ଏକାଠି ବସି ଖାଇବାକୁ ଟିକେ ସମୟ ମିଳୁନାହିଁ। ପିଲାମାନେ ମଧ୍ୟ ଆମଠୁ ସମୟ ନ ପାଇ ଧୀରେ ଧୀରେ ଦୂରାଇବାରେ ଲାଗିଛନ୍ତି। ନା ଟିକେ ସାଙ୍ଗମାନଙ୍କୁ ଭେଟିବାକୁ ସମୟ ମିଳୁଛି, ନା ନିଜ ପାଇଁ। ଏ କାମକୁ ମଧ୍ୟ ଛାଡ଼ି ହେଉନାହିଁ। କାମକୁ ଛାଡ଼ିଲେ ବଞ୍ଚିବି କ'ଣ? ବଞ୍ଚିବି କେମିତି ମୁଁ? ଆଉ ମୋ ନିଜର ବେପାର ବି ମୁଁ କେମିତି ଛାଡ଼ିପାରିବି? ଆକୁ ଛାଡ଼ିଲେ ସବୁ ବନ୍ଦ ହେଇଯିବ। ଏହାର ପ୍ରତିକାର କ'ଣ କୁହନ୍ତୁ? ସାଧୁ କହିଲେ, ଆମ୍ଭମାନଙ୍କ ମଧ୍ୟରେ ବହୁତ ଲୋକ ଅଛନ୍ତି, ତୁମ ପାଖରେ ଯାହା ଅଛି ସେମାନଙ୍କ ପାଖରେ ନାହିଁ। ଆଉ ଏମିତି ବି ଲୋକ ଅଛନ୍ତି, ଯାହା ସେମାନଙ୍କ ପାଖରେ ଅଛି ସେଇଟା ତୁମ ପାଖରେ ନାହିଁ। ତେଣୁ ଯାହା ତୁମ ପାଖରେ ଅଛି ତାକୁ ନେଇ ଖୁସି ହେବା ଶିଖ। ସପ୍ତାହକ କାମ ଭିତରୁ 2 ଦିନ ନିଜ ପରିବାର ପାଇଁ ଓ ନିଜ ପାଇଁ ବାହାର କର। ପରିବାରକୁ ନେଇ ବାହାରକୁ ଯାଅ। ନିଜ ଶରୀରର ଯତ୍ନ ନିଅ। ତୁମେ ଯେମିତି କହିଲ ତୁମ କାମ ଛାଡ଼ିପାରିବ ନାହିଁ, ସେହିପରି ବହୁତ ଜିନିଷ ଅଛି ଯାହା ପରିସ୍ଥିତିକୁ ନେଇ ବଦଳାଇ ପାରି ହୁଏ ନାହିଁ। ତେଣୁ ସେଥିମଧ୍ୟରୁ ଖୁସି ଖୋଜି ବାହାର କରିବା ଉଚିତ। ଏଥର କୃଷକକୁ ଭାରି ଗର୍ବ ଲାଗିଲା। ଗର୍ବ ଲାଗିଲା କି ତା ପାଖରେ ପରିବାର ଅଛି। ସେ ସେମାନଙ୍କ ସହିତ ବସି ପଖାଳ ମୁଠାଏ ଶାନ୍ତିରେ ଖାଇପାରୁଛି। ପିଲାଙ୍କୁ ସ୍ତ୍ରୀକୁ ଧରି ମେଳା ବୁଲିବାକୁ ଯାଇପାରୁଛି। ଏଥର ତା ମନରୁ ସବୁ ଦୁଃଖ ଦୂରେଇ ଯାଇଥିଲା। ତା ସ୍ତ୍ରୀ ଓ ସେ ଏଥର ଖୁସି ହୋଇ ଘରକୁ ଫେରିଲେ। ବନ୍ଧୁଗଣ, ଆପଣମାନେ ଜୀବନକୁ ଯେପରି ଦେଖିବେ, ଜୀବନ ଆପଣଙ୍କୁ ସେପରି ଦେଖାଯିବ। ଜୀବନରେ ଆଶା, ଭଲ ପାଇବା, ଭଲ ଜିନିଷ ଦେଖିବା ଉଚିତ, ନା କି ଖରାପ, ଅଭାବ, ଦୁଃଖ ଏଇଭଳି। କେବଳ ଟଙ୍କା ହିଁ ଖୁସି ପାଇବାର ବାଟ ନୁହେଁ। ଯଦି ଜଣେ ଗରିବ ଏବଂ ନମ୍ର ମଣିଷ ତା'ର କାମକୁ ସଚୋଟ ହିସାବରେ, ସମୟ ହିସାବରେ ଠିକ୍ ରୂପେ କରେ, ସେ ବି ଖୁସିରେ ଜୀବନ କାଟିପାରିବ। ବଞ୍ଚିବା ପାଇଁ ଟଙ୍କା ଦରକାର। ଟଙ୍କା କେବେ ବଞ୍ଚିବାର ଲକ୍ଷ୍ୟ ହୋଇନପାରେ। ସବୁ କାମକୁ ଆମେ ଯେତେ ପାରିବା ଚେଷ୍ଟା କରିବା ଉଚିତ। ତା ସହ ଆମ ପାଖରେ ଯାହା ଅଛି ତାକୁ ନେଇ କେବେ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ଆଶା କରୁଛି ଆପଣଙ୍କୁ ଏ ଗଳ୍ପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଭଳି ଭଲ ଭଲ ଗପ ଏବଂ କବିତା ଶୁଣିବା ପାଇଁ। ଧନ୍ୟବାଦ।